ଡିସ୍କସନ୍ କରିବା ଆମର ସେକେଣ୍ଡ ଚାପ୍ଟର ଶ୍ୱସନର ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟା କ୍ୱେଶ୍ଚିନ୍, ଯେଉଁଥିରେ କି ତୁମେ ନିହାତି ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ପାଇବ ଏକ୍ଜାମ୍ରେ। ତାହେଲେ ଦେଖ, ଭଲସେ ଧ୍ୟାନ ଦେଇକି ଦେଖ। ଆଉ ମୁଁ ଯେତେବେଳେ କ୍ୱେଶ୍ଚିନ୍ଟା କହୁଛି, ତା ଆଗରୁ ତୁମକୁ ଯଥେଷ୍ଟ ଟାଇମ୍ ଦେଉଛି, ତୁମେ ନିଜେ ଆନ୍ସର୍ଟାକୁ ଭାବିବାକୁ ବି ଚେଷ୍ଟା କର। ତାହେଲେ ଆମେ ଚାଲ ଷ୍ଟାର୍ଟ କରିବା। ତାହେଲେ ଆମର ଫାର୍ଷ୍ଟ ହେଲା ଆମର 1 ନମ୍ବର କ'ଣ କହିଛି? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ତାହେଲେ ମୁଁ ଜଷ୍ଟ କନସେପ୍ଟରେ ପଢ଼ିଲା ବେଳେ କହିଛି। କୁହ, ଫଟାଫଟ କୁହ, ଗ୍ଲାଇକୋଲିସିସ୍ କେଉଁଠି ହୁଏ? ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, କ୍ରିଷ୍ଟି, କୋଷ ଜୀବକ। ଫଟାଫଟ କେଉଁଠି? ଡି, କୋଷ ଜୀବକ। ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଇଷ୍ଟ କୋଷ, ପେଶୀ କୋଷ, ମାଇଟୋକଣ୍ଡ୍ରିଆ, ଗଲଗି ବଡି। ପାଇରୁଭିକ୍ ଏସିଡ଼ଟା ଇଥାନଲ ଆମର କେଉଁଠି ତିଆରି ହେଇଥାଏ? କେଉଁଠି ହୁଏ? ଇଷ୍ଟ କୋଷରେ। ତାପରେ ଆସିଲା, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ରଟା ଆମ ଜୀବକୋଷର କେଉଁଠି ହୁଏ? ମନେ ପକାଅ। ସାଇଟ୍ରିକ୍ ଅମ୍ଳ ଚକ୍ରଟା ହୁଏ ଆମର ମାଇଟୋକଣ୍ଡ୍ରିଆରେ। ଗ୍ଲାଇକୋଲିସିସ୍ କୋଷ ଜୀବକରେ, ପାଇରୁଭିକ୍ ଏସିଡ଼ଟା ଇଥାନଲ ପରିଣତ ହୁଏ ଇଷ୍ଟ କୋଷରେ, ସାଇଟ୍ରିକ୍ ଅମ୍ଳ ଚକ୍ର ଦେଖାଯାଏ ମାଇଟୋକଣ୍ଡ୍ରିଆରେ। ତାପରେ ଆସିଲା, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଅଲଗା ନାଁ ବି କ'ଣ କୁହନ୍ତି? ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ'ଣ କୁହନ୍ତି? କ୍ରେବ୍ସ ଚକ୍ର ବୋଲି ବି କୁହନ୍ତି। ତାପରେ ଆସିଲା, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ଷ୍ଟେପ୍ରେ ଆମର ଜଳ ପ୍ରସ୍ତୁତ ହୁଏ? କେଉଁଠି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଡି। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ଶ୍ୱାସକ୍ରିୟା କରେ କାହା ଦ୍ୱାରା? ଚର୍ମରେ। ତାପରେ ସେଭେନ୍ଥ ଆସିଲା, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ପାଣିରେ ପରିଣତ ହେଲେ ଡ୍ୟାସ୍ କେଜେ, କେଜି ନୁହଁ, କେଜେ ମାନେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ସମସ୍ତେ ଜାଣିଛ କେତେ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, 30.5 KJ। ତାପରେ ଆସିଲା ଆମର 8 ନମ୍ବର କ'ଣ କହିଛି? ଲାକ୍ଟିକ୍ ଅମ୍ଳ ଅଣୁରେ କେତେଟା ଅଙ୍ଗାରକ ପରମାଣୁ ଥାଏ? ମାନେ ଲାକ୍ଟିକ୍ ଅମ୍ଳରେ କେତେଟା କାର୍ବନ ଥାଏ? କେତେଟା ଥାଏ କାର୍ବନ? ତିନିଟା କାର୍ବନ ଥାଏ। ତାପରେ 9 ନମ୍ବର ଦେଖ। 9 ନମ୍ବର କ'ଣ କହିଛି? ଗ୍ରସନୀର ପଛକାନ୍ଥରେ କ'ଣ ଥାଏ? ଗ୍ରସନୀର ପଛକାନ୍ଥରେ ଥାଏ ଶ୍ଳେଷ୍ମକ ଝିଲ୍ଲି, ଗଲେଟ୍, ଗ୍ଲଟିସ୍, ଟନସିଲ୍। ଗ୍ରସନୀର ପଛକାନ୍ଥରେ ଏକ ଯୋଡ଼ା ଟନସିଲ୍ ଥାଏ। ଭୋକାଲ କର୍ଡ଼ର କମ୍ପନ କ'ଣ ସୃଷ୍ଟି ହୁଏ? ତାପ, ଧ୍ୱନି, ଆଲୋକ, ଶକ୍ତି। କ'ଣ ସମସ୍ତେ ଜାଣିଛନ୍ତି। ଧ୍ୱନି ବା ତାକୁ ଭୋକାଲ କର୍ଡ଼କୁ ଓଡ଼ିଆରେ ସ୍ୱରତନ୍ତ୍ରୀ ବୋଲି ବି କୁହନ୍ତି, ମନେ ରଖିବ। ଭୋକାଲ କର୍ଡ଼ ବଦଳରେ ସ୍ୱରତନ୍ତ୍ରୀ ଲେଖିଲେ ଆଉ କନଫ୍ୟୁଜ୍ ହେବନି। ବକ୍ଷ ଗହ୍ୱରର ଆଗପଟେ ଥାଏ ଷ୍ଟର୍ନମ୍, ପଞ୍ଜରା ହାଡ଼, ମଧ୍ୟଚ୍ଛଦା, ମେରୁଦଣ୍ଡ। କୁହ, ଫଟାଫଟ କୁହ, କ'ଣ ଥାଏ? ଷ୍ଟର୍ନମ୍। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ବାୟୁ ଅପଜୀବୀ, ଅପଜୀବୀ ମାନେ ଅନୁପସ୍ଥିତି। କାହାର? ଅମ୍ଳଜାନର। ଆମର ତ ନାହିଁ, ଆମେ ତ ଅମ୍ଳଜାନ ନେଉଛୁ, ଉଦ୍ଭିଦ ବି ଅମ୍ଳଜାନ ନିଏ। ତାହେଲେ କାହାର? ଫଟାଫଟ କୁହ। ତାହେଲେ 12 ହେଲା ଡି, ମାନେ ଇଷ୍ଟ। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଲାର୍ଭା ଅବସ୍ଥାରେ ଶ୍ୱାସକ୍ରିୟା କରେ କାହା ଦ୍ୱାରା? ଗାଲି ଦ୍ୱାରା। ଶୀତ ସୁପ୍ତି ବେଳେ ଚର୍ମ ଦ୍ୱାରା। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? କିଏ? ମାଛ, ଅସରପା, ବାଦୁଡ଼ି ନା ଜିଆ? ମାଛ ତ ଗାଲି ଦ୍ୱାରା, ଜିଆ ବି ତୁମେ ଜାଣିଛ। ତାହେଲେ ମୋତେ କୁହ, ଅସରପାର ହେଲା ଗୋଟେ ସ୍ପେଶାଲ୍ ଥାଏ କ'ଣ? ଶ୍ୱାସରନ୍ଧ୍ର। ତାହେଲେ 14 ନମ୍ବର ଆନ୍ସର୍ ହେଲା ଆମର କ'ଣ ସେ ସି, ବାଦୁଡ଼ି। ତାପରେ ଆସିଲା 15 ନମ୍ବର, ହିମୋଗ୍ଲୋବିନ୍ ରକ୍ତର କେଉଁଠି ଥାଏ? ହିମୋଗ୍ଲୋବିନ୍ ଆମର ବ୍ଲଡ଼ର କେଉଁଠି ଥାଏ? ଫଟାଫଟ କୁହ କେଉଁଠି? ଆରବିସି ବା ତାକୁ କୁହନ୍ତି ଲୋହିତ ରକ୍ତ କଣିକା। ତାପରେ ଆସିଲା, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ କେତେ ପରସେଣ୍ଟ ବୃଦ୍ଧି ପାଏ? କେତେ ପରସେଣ୍ଟ? 20%। 16 ନମ୍ବର ଆନ୍ସର୍ ହେଲା କ'ଣ ଆମର? 20। ତାପରେ 17, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ଘଟେ? ତାହେଲେ ତୁମେ ଫାଷ୍ଟ ନିଶ୍ୱାସଟା ଛାଡ଼ିବ, ପ୍ରଶ୍ୱାସଟା ନେବ, ନିଶ୍ୱାସଟା ଛାଡ଼ିବ। ଛାଡ଼ିଲା ପରେ ଦେଖିବ ତୁମର ଉଦରୀୟ ମାଂସପେଶୀଟା ଆମର କ'ଣ ହେଉଛି? କ'ଣ ହୁଏ? ସଂକୋଚନ ଘଟେ। ପ୍ରସାରଣ ମାନେ ଜାଣିପାରୁଛ? ସଂକୋଚନ, ଶିଥିଳନ। ତାହେଲେ ଆମର ଆସିଲା ସଂକୋଚନ। 17 ନମ୍ବର ଆନ୍ସର୍ ହେଲା ସଂକୋଚନ। ତାପରେ 18 ନମ୍ବର ଦେଖ। 18 ନମ୍ବର କହିଛି କ'ଣ? ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସ୍ର ବିନିମୟ ହୁଏ? କେଉଁ କେଉଁ ଗ୍ୟାସ୍ର ବିନିମୟ ହୁଏ? ତାହେଲେ ଆମେ ଶ୍ୱାସକ୍ରିୟାରେ ଆମର ଦୁଇଟା ହିଁ ଗ୍ୟାସ୍ ଥାଏ। କ'ଣ କ'ଣ କହୁନ? ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍। ତାହେଲେ ଦେଖ କେଉଁଠି ଅଛି। ତାହେଲେ 18 ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର୍। ତାପରେ କ'ଣ କହିଛି ଦେଖିଲ, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପଜୀବୀ ମାନେ ଅମ୍ଳଜାନର ଅନୁପସ୍ଥିତି। କ'ଣ ଉତ୍ପନ୍ନ ହେବ? ଇଥାନଲ୍। ଠିକ୍ ଅଛି। କ'ଣ ହୁଏ? ଇଥାନଲ୍। ତାପରେ ଆସିଲା 20 ନମ୍ବର ଦେଖ, ବାୟୁ ଉପଜୀବୀ ଶ୍ୱସନରେ କେତେଟା ଏଟିପି ଜାତ ହୁଏ? କେଉଁଥିରେ? ଉପଜୀବୀରେ, ଅପଜୀବୀ ନାହିଁ। ଉପଜୀବୀରେ ଜାତ ହୁଏ 38ଟା, ଦୁଇଟା ହେଉଛି ଅପଜୀବୀରେ। ତାପରେ ଶକ୍ତି ମୁଦ୍ରା କିଏ? ଶକ୍ତି ମୁଦ୍ରା ଏଟିପି, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ସମସ୍ତେ ଜାଣିଛ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ତାହେଲେ ଶ୍ୱସନର ଫାଷ୍ଟ ପ୍ରୋସେସଟା କ'ଣ କୁହ? ଗ୍ଲାଇକୋଲିସିସ୍, ଯେଉଁଟାକି ହୁଏ କେଉଁଠି? କୋଷ ଜୀବକରେ। ତାପରେ କେଉଁ ଅମ୍ଳ ଯୋଗୁଁ ବାକୁଲା ବା କ୍ରାମ୍ପ ହୋଇଥାଏ କୁହ? ତାହେଲେ ଆମର ପେଶୀ କୋଷରେ ଯେତେବେଳେ ଅମ୍ଳଜାନ ଅଭାବ ଦେଖାଯାଏ, ତାହେଲେ ସେଇଟା ଆମର ଭାଙ୍ଗିକି କ'ଣ ଦେଇଦିଏ? ମନେ ପଡ଼ୁଛି? କ'ଣ ଦିଏ ସେଇଟା? ଲାକ୍ଟିକ୍ ଏସିଡ଼୍। ଠିକ୍ ଅଛି। ଲାକ୍ଟିକ୍ ଏସିଡ଼୍ ପାଇଁ ଆମର ବାକୁଲା ବା କ୍ରାମ୍ପ ହୋଇଥାଏ।
କେତେବେଳେ ମଧ୍ୟଚ୍ଛଦା ସରକ ବା ସମତଳ ହୋଇଯାଏ? ମଧ୍ୟଚ୍ଛଦା ସରକ ବା ସମତଳ ହେବ କେଉଁ ଟାଇମ୍ରେ? ପ୍ରଶ୍ୱାସ ସମୟରେ, ଯେତେବେଳେ ଆମେ ପ୍ରଶ୍ୱାସଟା ମାନେ ଅକ୍ସିଜେନଟା ନିଅନ୍ତି। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ତାହେଲେ ଉଦ୍ଭିଦ ଯେଉଁ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ କେଉଁଟା? ବିସରଣ। ବିସରଣ ପ୍ରକ୍ରିୟା କ'ଣ ମୁଁ ବହୁତ ଭଲସେ କନସେପ୍ଟରେ ଡିସ୍କସନ୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନ, ଭିଡ଼ିଓ ଯାଇ ଦେଖିଦିଅ ଆଗ। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ କେତେ? ନିଶ୍ୱାସ ପ୍ରଶ୍ୱାସ, ହାର୍ଟ ବିଟ୍ କଥା ପଚାରିନି। ନିଶ୍ୱାସ ପ୍ରଶ୍ୱାସ ହେଉଛି କେତେ? 15ରୁ 20, ମନେ ରଖିବ। ତାପରେ ଆସିଲା 27, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୁନା ପାଣିକୁ ଧଳା କରିଦିଏ? ଏଇଟା ତୁମର ସେଇ ତୁମ ପାଇଁ କାମରେ ଥିବ। ସ୍ୱଚ୍ଛ ଚୁନା ପାଣିକୁ ଧଳା ବା ଦୁଧିଆ ବର୍ଣ୍ଣ ବି ଦେଇଥାଏ ବେଳେବେଳେ, ମାନେ ମିଲ୍କି ହ୍ୱାଇଟ୍। ତାହେଲେ ଆନ୍ସର୍ ହେଲା ଆର କାର୍ବନ ଡାଇଅକ୍ସାଇଡ଼। ତାପରେ ଆସିଲା ଗ୍ଲୁକୋଜ୍ ଅଣୁ ସଂକେତ ସମୟ ଜାଣିଛ କ'ଣ? C6H12O6, ମାନେ ସିଟା ଆନ୍ସର୍। କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗିକି କ'ଣ ଦେବ? ଅକ୍ସିଜେନ୍ ଦେବ, ସିମ୍ପଲ୍। ତାହେଲେ 29 ଆନ୍ସର୍ ହେଲା ଆମର ଅମ୍ଳଜାନ। ଫୁସଫୁସର କୋଟରିକା କାହାର ବିନିମୟ ଘଟିଥାଏ? ରକ୍ତ, ଶକ୍ତି, ଜଳ, ଗ୍ୟାସ୍। କ'ଣ ବିନିମୟ? ଅବଭିୟସଲି ଗ୍ୟାସ୍ ହିଁ। ତାପରେ ଆସିଲା ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟା କ'ଣ? ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ଜନନ ତ ନୁହଁ, ପୋଷଣ ତ ନୁହଁ, ରେଚନ ବି ନୁହେଁ, ବଳିଗଲା ଆମର କିଏ? ଶ୍ୱସନ। ତାହେଲେ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରୋସେସ୍ ହେଲା ଆମର ଶ୍ୱସନ। ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରତିକ୍ରିୟା? ଚୟ, ଚୟାପଚୟ, ଅପଚୟ ନା ସଂଶ୍ଳେଷଣ? ଶ୍ୱସନରେ ଟୋଟାଲ୍ ଅପଚୟ, କାହିଁକିନା ସେଥିରେ ଆମର ଶକ୍ତି ତିଆରି ହୁଏ ଅପଚୟ ଘଟିକି। ନିମ୍ନୋକ୍ତ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁଥିରେ? ଅପଜୀବୀରେ ନା ଉପଜୀବୀରେ? ମନେ ପକାଅ, ଉପଜୀବୀରେ, କାହିଁକିନା 38ଟା ଟି ବାହାରେ, 2ଟା ବାହାରେ କେଉଁଠି? ଅପଜୀବୀରେ। ତାହେଲେ 33 ନମ୍ବର ଆନ୍ସର୍ ହେଲା ଆମର ଏ, ବାୟୁ ଉପଜୀବୀ, ମାନେ ଅମ୍ଳଜାନର ଅନୁପସ୍ଥିତି। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ମନେ ପକାଅ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କରିଥିଲେ ହାନ୍ସ କ୍ରେବ୍ସ। ସେଥିପାଇଁ ତାଙ୍କ ନାଁ ଅନୁସାରେ ଆମେ ତାକୁ କ୍ରେବ୍ସ ଚକ୍ର ବୋଲି ବି କୁହନ୍ତି। ତାପରେ ଆସିଲା ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କି କ'ଣ ଥାଏ କୁହ? ପରାସରଣ, ଉତ୍ସେଚନ, ଅବଶୋଷଣ ନା ବିସରଣ? 35 ଆନ୍ସର୍ ହେଲା କ'ଣ? ସେଇ ସେମ୍ ବିସରଣ, ମାନେ ଏଇଟା ଆମର ଆନ୍ସର୍। 36, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟାରେ କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? 36ର ଆନ୍ସର୍ ହେଲା କ'ଣ? କ'ଣ କୋଷ ଅଙ୍ଗିକା? ମାଇଟୋକଣ୍ଡ୍ରିଆ। ଠିକ୍ ଅଛି। ତାପରେ ଆସିଲା 37, ନାକପୁଡ଼ାର ଦୁଇଟି ଅଗ୍ର କାହା ଦ୍ୱାରା ଗଠିତ? ଅସ୍ଥି, ଲିଗାମେଣ୍ଟ, ଉପାସ୍ଥି, ଟେଣ୍ଡନ। ଏଇ ଯେଉଁ ଲିଗାମେଣ୍ଟ, ଟେଣ୍ଡନ ତୁମେ ତ ଅଲରେଡ଼ି ପଢ଼ିଥିବ ନାଇନ୍ଥ କ୍ଲାସ୍ରେ। ଅସ୍ଥି ନା ଉପାସ୍ଥି? ଅସ୍ଥି ତ କେବେ ବି ନୁହଁ। ତାହେଲେ ଆନ୍ସର୍ ହେଲା ଆମର ଉପାସ୍ଥି। ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ଯିଏ ପୃଥକ କରିଛି କ'ଣ? ପଞ୍ଜରା ହାଡ଼ ତ ନୁହଁ, ମେରୁଦଣ୍ଡ ତ ନୁହଁ, ଶ୍ୱାସନଳୀ ତ ନୁହଁ, ତାହେଲେ କିଏ? ମଧ୍ୟଚ୍ଛଦା। ନିଶ୍ୱାସ ହେଉଛି ଗୋଟେ କି ପ୍ରକ୍ରିୟା? ଶିଥିଳନ। ଆଉ ପ୍ରଶ୍ୱାସ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା। ମନେ ରଖିବ, କନଫ୍ୟୁଜ୍ ହେବନି। ଫୁସଫୁସର କୋଟରିକାକୁ କ'ଣ ଘେରିକି ରହିଛି? କିଏ ଘେରିକି ରହିଛି? ଶିରା, ମହାଶିରା, ଧମନୀ ନା ରକ୍ତଜାଲକ? ତାହେଲେ ଆଜି ଆମେ ଡିସ୍କସନ୍ କଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟା କ୍ୱେଶ୍ଚିନ୍, ଯେଉଁଟାକି ତୁମେ ଏକ୍ଜାମ୍ ଗଲା ଆଗରୁ ନିଶ୍ଚିତ ଭାବେ ଦେଖିକି ଯିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନ୍ ଆମକୁ କମେଣ୍ଟ କରି ଜଣାଇବ। ଭଲ ଲାଗିଲେ ସେୟାର କରିବ। Thank you.